ମୋ ଭାଇ ନା ବହୁତ ଉଗ୍ରିମା ଦଉଥିଲା, ଆଜି ଦେଇଛି ମାରିକି ତା ମୁହଁ ଫଟେଇ। Hey everyone, welcome back to my mini vlog. ତ ଆଜି ମା ଝିଅ ସନ୍ଧ୍ୟାବେଳେ ବାହାରିଲୁ ପାଟୁଳି ପୁରା ହୋଲି ମେଳା ବୁଲିତେ। ଆଉ ବୁଲିବା ନା ଶୁଣିଲେ ନାଚି କୁଦି ଉଚ୍ଛନ୍ନ ହେଇଯିବି ମୁଁ ବୁଲତେ ଯାଇତେ। ତ ମୋ ହିନସ୍ତିଆ କୁକୁର ମୁଆ ଭାଇକୁ ନେଇକି ମା ଝିଅ ଚାଲିଲୁ ମେଳା ବୁଲିତେ। ତ ମେଳାରେ ପହଞ୍ଚିକି ମମି ଏଇଠି ଗୋଟା ହଳଦୀ କିଣୁଥିଲା, କାହିଁକି ନା ଆମର ପ୍ୟାକେଟ ବାଲା ଗୁଣ୍ଡ ହଳଦୀ କିଣା ଯାଏନି। ମମି ଏଇଠୁ ଗୋଟା ହଳଦୀ ନେଇକି ଗୁଣ୍ଡ କରିକି ଗୋଟେ ବର୍ଷ ପାଇଁ ମମି ଷ୍ଟକ୍ କରିଦିଏ ହଳଦୀ ଗୁଣ୍ଡ। କିଣାକୁଣି କରିବା ଭିତରେ ଦେଖା ହେଇଗଲେ ମୋ କାକି ଆଉ ମୋ ବଡ ମାମା। ଆଉ ଇଏ ହଉଛି ମୋ ଖୁରିଆ ପୁପୁଲ ଭାଇ, ମାନେ ମୋ ଭାଇ ବାହା ହେଇକି ତାର ଗୋଟେ ପୁଅ ହେଇଗଲାଣି, ଏବେ ବି ଆମେ ଦି ଜଣ ମାରପିଟ ଲାଗିଯାଉ। ତାପରେ ମମି ଏଇଠି ଘର ପାଇଁ ଜିନିଷ ସବୁ ଦେଖୁଥିଲା। ଚଲା ଗୋଟେ ସେ ନେଇକି ଆସିଲା ଆଉ ମତେ ଏଇ କ୍ଲଚରଟା ନା ବହୁତ କ୍ୟୁଟ୍ ଲାଗିଲା, ତ ମମି ମତେ ଏଇ ହ୍ୱାଇଟଟା କିଣିଦେଲା। ଆଉ ମେଳାରେ ଦେଖା ହେଇଗଲେ ମୋ ଦି ସୁନ୍ଦରୀ ଭଉଣୀ ବର୍ଷା ଆଉ ଗେଲୁ। ଆଉ ଆମ ଗେଲୁର ନାଁଟା ଯେମିତି କ୍ୟୁଟ୍, ଘରର ସବୁଠୁ ଗେଲା ଛୁଆଟା ଆମର। ତିନି ଭଉଣୀ ମିଶିକି ଟିକେ ମଜାମସ୍ତି କଲୁ, ମେଳା ବୁଲିଲୁ। ତାପରେ ସେମାନେ ଦି ଜଣ ଗାଁକୁ ପଳେଇଲେ। ଫୁଲ ରଖିବା ପାଇଁ ମମି ଏଇଠି ଡଲା ଦେଖୁଥିଲା ଆଣିବ ବୋଲି। ଏଇ ଡଲାଟା ମତେ ବହୁତ ସୁନ୍ଦର ଲାଗିଲା, କୁଞ୍ଚିରେ ବି ଏଇଟା ତିଆରି ହେଇଥିଲା। ସେତିକି କିଣାକୁଣି କରିବା ଭିତରେ ଭୋକର ମୋ ପେଟର ନିଆଁ ଲାଗିଗଲା। ମୁଁ ମମି କହିଲି, ମତେ ଆଗ ଆଇସ୍କ୍ରିମ ଖୁଆନା ତୁ। ଆଉ ମେଳାରେ ଏଇଠି ମୋ ଅଜା ଆଈଙ୍କ ସାଙ୍ଗରେ ଦେଖା ହେଲା ଆଉ ମାଇଁ ଭାଣିଜି ଜାଳି ପାଛିଆ ଧରିକି ଫଟୋ ଉଠଉଛେ। ଆଉ ଘରକୁ ଆସିଲା ବେଳେ ମୋ ଭାଇ ମତେ ଏତେ ଜୋରସେ ରଗେଇ ଦେଲା ଯେ ମାରିଲି ଗୋଟେ ତା ମୋର କୁନ୍ଦେ। ମୋ ହିନସ୍ତିଆ ଭାଇକୁ ମାରିବା କାମରେ ମମି ବି ମତେ ସାଥ ଦେଇଛି। ବଢିଆ ହେଇଛି, ଆମ ସହ ଲାଗିବୁ ନା।